ହେଲା ଦେଇନିଅ।
ହଉ ଦେଖ, ସମୟଟା ହେଇଯାଇଛି, ଚାଲ ଯିବା।
ଚାଲ।
ରାଜକୁମାରୀ ପୂଜା ଆଉ ମନ୍ତ୍ରୀ ପୁଅ ଚନ୍ଦନର ମିଳନ। ନାଇଁ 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 ନାଇଁ, ଏହା କଦାପି ହେବାକୁ ଦେବି ନାହିଁ। ସେଦିନ ଗେରୁଆ ବସ୍ତ୍ର ତ୍ୟାଗ କରିକି ରଙ୍ଗୀନ ଦୁନିଆର ପୋଷାକ ପିନ୍ଧିକିରି ବୋଲି ସିନା ହରିଗଲି। ଏବେ ଏ ଗେରୁଆ ବସ୍ତ୍ରକୁ ମୁଁ କଦାପି ତ୍ୟାଗ କରିବିନି। ସତରେ ଗେରୁଆ ବସ୍ତ୍ର ବିଶ୍ୱାସର ବସ୍ତ୍ର। ଏଇ ଗେରୁଆ ବସ୍ତ୍ର ପିନ୍ଧିଥିଲେ ସମସ୍ତେ ସାଧୁ ସନ୍ନ୍ୟାସୀ ଭାବନ୍ତି, କିନ୍ତୁ ଏଇ ଗେରୁଆ ବସ୍ତ୍ର ତଳେ ଯେ କେତେ ନକଲି ଭଣ୍ଡ ମାନେ ରହନ୍ତି, ତାଙ୍କର ଭଣ୍ଡାମି କରନ୍ତି, ତାହା କେହି ଜାଣନ୍ତି ନାହିଁ। ଏବେ ଏଇ ଗେରୁଆ ବସ୍ତ୍ର ପିନ୍ଧିଛି ବୋଲି ରାଜା ସମ୍ପୂର୍ଣ୍ଣ ବିଶ୍ୱାସ କରୁଅଛି, ଆଉ ସେ ବିଶ୍ୱାସର ବିଷୟ ଦେଇକି ମୁଁ ରାଜ ପରିବାରକୁ ବର୍ବାଦ କରିକି ଚାଲୁଛି। ଏବେ ରାଜାକୁ କହିଦେବି ରାଜକୁମାରୀ ପୂଜା ଆଉ ମନ୍ତ୍ରୀ ପୁଅ ଚନ୍ଦନର ମିଳନର କଥା, ଆଉ ଯେତେବେଳେ କହିଦେବି ସେ।